ବର୍ତ୍ତମାନ ସୁଦ୍ଧା ଦେଶର ଅନେକ ଏମିତି ଜାଗା ଅଛି ଯେଉଁଠି 4G ମଧ୍ୟ ପହଞ୍ଚି ପାରୁନି, ଆଉ 5G କ'ଣ ପହଞ୍ଚେଇବେ?
ଓଭିୟସଲି ଯଦି 5G ସେବାଟା ମାନେ ନେଟ୍ ପ୍ରପର୍ ରହିବ ମାନେ ନିହାତି ୟୁଜଫୁଲ୍ ହେବ ଏକା। ବାକି 2G 3G ଯେଉଁଟା ଯେ ଭଲକରି ନେଟୱାର୍କ ଆସିପାରୁନି, 5G କେତେ ଦୂର ସକ୍ସେସଫୁଲ୍ ସେଟା ଲଞ୍ଚ ହେଲା ପରେ ଏକା ଜଣା ପଡ଼ିପାରିବ।
ହଁ, ବର୍ତ୍ତମାନ ମୁଁ ସେଇ କଥା କହିଲି, ବର୍ତ୍ତମାନ ସୁଦ୍ଧା ଏମିତି ଜାଗା ଅଛି ଯେଉଁଠି ବର୍ତ୍ତମାନ ସୁଦ୍ଧା 4G ପହଞ୍ଚିନି, 5G କ'ଣ ପହଞ୍ଚେଇବେ? ଯେଉଁ 4Gର ରେଟ୍ ବି ରହିଛି, ତେବେ ରେଟ୍ ଚାର୍ଟ ଦେଖିବେ, ଯେଉଁ ଭଳିଆ ଗୋଟେ ସାଧାରଣ ଲୋକ, ମୁଁ ଗୋଟେ ଛାତ୍ର ହିସାବରେ କହୁଛି, ମୋତେ ମାନେ ଘରୁ ମାଗିବା ପାଇଁ ପଇସା କଷ୍ଟ ହେଇଯାଉଛି। ଯେଉଁ ଭଳିଆ ରେଟ୍ ବର୍ତ୍ତମାନ ଗୋଟେ ମାସକୁ ଗୋଟେ ପ୍ୟାକ୍ ପକାଇବା ପାଇଁ ହେଲେ 300ରୁ 400 ଟଙ୍କା ଆବଶ୍ୟକ। ଗୋଟେ ବର୍ତ୍ତମାନ 5G ଆସିଲେ ୟାର ରେଟ୍ କେତେ ହେବ ଆପଣ ସାଧାରଣତଃ ବୁଝିପାରୁଥିବେ। ଗୋଟେ ସାଧାରଣ ଲୋକ ନିଶ୍ଚିନ୍ତ ସଫର ହେବ ୟା ଉପରେ, ଆଉ କିଛି ନୁହେଁ। ଆଉ ଯଦି ୟା ଉପରେ ରେଟ୍ ଚାର୍ଟ ଉପରେ ଆଉ ସରକାର ଯଦି ଲୋକଙ୍କ ପାଖରେ କେମିତି 5G ପହଞ୍ଚିବ ସେ ବ୍ୟବସ୍ଥା, ଯଦି 4G ପହଞ୍ଚନ୍ତୁ ଆଗ, ତାପରେ 5G ଚିନ୍ତା କରିବେ। ନା, ଏଇଟା କହିବାକୁ ଗଲେ ଟେଲିକମ୍ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ଏମାନେ ସାଧାରଣ ଲୋକ ଉପରେ ଜୁଲମ କରୁଛନ୍ତି। ଏଇଟା ଠିକ୍ ନୁହେଁ। ସାଧାରଣ ଲୋକ କେମିତି ଗୋଟେ ମଧ୍ୟବିତ୍ତ ଅଞ୍ଚଳ, ମଧ୍ୟବିତ୍ତ ପରିବାରର ଗୋଟେ ଲୋକ କେମିତି ଚଳିବ, ସେ ମାନେ ଗୋଟେ ଜିନିଷ ତାକୁ ଆଖି ଆଗରେ ରଖି ଡାଟା ଚାର୍ଟଟା, ଯେଉଁ ରେଟ୍ ଚାର୍ଟଟା ପ୍ରସ୍ତୁତ କରିବା ଉଚିତ। ନାଇଁ, ନିଶ୍ଚିନ୍ତ ଇଏ 5G ହେଲେ ୟାର ରେଟ୍ ମୋତେ ଲାଗୁଛି ଇଏ ଡବଲ୍ ହେଇଯିବ। ଆଉ ଏ ଲୋକଙ୍କୁ ଖାଲି ଶୋଷଣ କରିବା ଛଡ଼ା ଆଉ କିଛି ନୁହେଁ।
5G ଆସୁଛି ତ ବହୁତ ଖୁସି ଲାଗୁଛି, କାହିଁକିନା ବର୍ତ୍ତମାନ ଯେଉଁ ଡାଟା ସିଷ୍ଟମ୍ ରହିଛି ତା'ର ସ୍ପିଡ଼୍ ବଢ଼ିବ। ସ୍ପିଡ଼୍ ବଢ଼ିବା ଦ୍ୱାରା ଆମର ଦେଖନ୍ତୁ ଯେଉଁ ଡିଜିଟାଲ୍ କାମ ଗୁଡ଼ିକ ହେଉଛି ତା'ର ସ୍ପିଡ଼୍ ବଢ଼ିବ, ଯାହାଦ୍ୱାରା ବହୁତ ପ୍ରକାର ବେନିଫିଟ୍ ଆମମାନଙ୍କୁ ମିଳିପାରିବ ଯେ ଡିଜିଟାଲ୍ କ୍ଷେତ୍ରରେ ଆମର ଅଗ୍ରଗତି ଆହୁରି ଆଗକୁ ବଢ଼ିପାରିବ। ନିହାତି ଦେଖନ୍ତୁ, ଡାଟାର ଯେଉଁ 4G ଅଛି ସେଇଟା 5G ହେଲା ଦ୍ୱାରା ଡାଟା ସ୍ପିଡ଼ଟା ଅଧିକ ମାତ୍ରାରେ ଶୀଘ୍ର ସରିବ, ନିହାତି ସରିବ ନା। ପ୍ଲାନ୍ ତ କଥା କହିପାରିନି, କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଜନସଂଖ୍ୟା ବଢ଼ିଛି, ଜନସଂଖ୍ୟାର ବଢ଼ିବା ଦ୍ୱାରା ଆବଶ୍ୟକତା ବଢ଼ୁଛି, ସେଥିପାଇଁ ପ୍ରତ୍ୟେକଟି ଜିନିଷର ସ୍ପିଡ଼୍ ବଢ଼ିବା ବି ନିହାତି ଦରକାର, ହେଲା ନା। ରିଚାର୍ଜ କରିବି ନ କରିବି କିନ୍ତୁ ପ୍ରୋବ୍ଲେମ୍ ହେବ ନିହାତି। 199ଟା 299 ହେଲେ ପ୍ରୋବ୍ଲେମ୍ ତ ହେବ, କିନ୍ତୁ ତା'ର କିଛି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ ନା। ଗ୍ରହଣ କରିବା ସହଜ କଥା ନୁହେଁ, କିନ୍ତୁ ଯେହେତୁ ଆବଶ୍ୟକତା ରହିଛି ତାକୁ ତ କରିବାକୁ ପଡ଼ିବ ନା।
ଅଛି, ଡିମେରିଟ୍ ବି ଅଛି।
5G ସେବା କେତେ ସକ୍ସେସ୍ ହେବ?
ମୋତେ ଲାଗୁଛି ସକ୍ସେସ୍ ହେବ ବୋଲି। ଯେଉଁ ଅଞ୍ଚଳରେ ଆମର ଦେଖନ୍ତୁ ରାଷ୍ଟ୍ରପତି ତାଙ୍କ ଗାଁରେ ଯେଉଁ କହିଲେ ରାଷ୍ଟ୍ର ମାନେ 5G ସେବା ଆରମ୍ଭ ହେବ, ସେଇଟା ମୁଁ ଆଜି ନ୍ୟୁଜ୍ରେ ମାନେ ଦେଖୁଥିଲି। ଗୋଟେ ମାନେ ଭଲ ଗୋଟେ ଏ କଥା, ମାନେ ଓଡ଼ିଶାର କିଛି ଉନ୍ନତି ହେବ 5G ସେବା ହେଲେ ମୁଁ ଭାବୁଛି।
5G ଯଦି ସେମାନେ ଭଲସେ ସବୁ ଜାଗାରେ ଆକ୍ସେସ୍ କରିପାରିଲେ ତାହେଲେ ସକ୍ସେସ୍ ହେବ।
ସବୁ ଜାଗାରେ ଆକ୍ସେସ୍ ହେଇସାରି
ନା, ବଟ୍ ଧୀରେ ଧୀରେ ଆକ୍ସେସ୍ ହେଇଯିବ।
ସକ୍ସେସ୍ ହେବ?
ହଁ, ହେଇଯିବ।
5G ସେବା ଏବେ ସକ୍ସେସ୍ ହେବ ଯଦି ଲଞ୍ଚ କରାଯାଏ?
ନୋ, ଇନଷ୍ଟାଣ୍ଟଲି ତ ସକ୍ସେସ୍ ହେବନି, ବଟ୍ ଧୀରେ ଧୀରେ ଆଗକୁ ଯାଉ ଯାଉ ହେଇଯିବ।
ଉପାନ୍ତ ଅଞ୍ଚଳରେ ଏବେ ବି ନେଟୱାର୍କ ନାହିଁ, ସେ ଜାଗାରେ କ'ଣ କରାଯିବ?
ସେଇ ଜାଗାରେ ସେଇଠି ସେମାନେ ଯଦି ଟାୱାର୍ସ ବଗେରା ଖଡ଼ା କରିଲେ, ଲାଇକ୍ ଟାୱାର ଯଦି କଲେ, ତ ସେମାନେ ଯଦି ଆକ୍ସେସିବିଲିଟି ଦେଇପାରିଲେ ସେଇ ଜାଗାକୁ, ସେଇ ସବୁ ଲୋକମାନଙ୍କ ସାଙ୍ଗରେ ଯାଇକି ଡିସ୍କସନ୍ କରିପାରିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଯଦି କିଛି ଗୋଟେ ସଲ୍ୟୁସନ୍ କାଢ଼ିପାରିଲେ କି କେମିତି ତାଙ୍କୁ ଆଉ ବେଶୀ ଭଲସେ ଦେଇପାରିବେ, ସେମାନେ ପ୍ରୋଭାଇଡ଼ କରିପାରିବେ ନେଟୱାର୍କ, ତାହେଲେ ସେମାନେ ୟୁଜ୍ କରିପାରିବେ, ତ ହେଇଯିବ।
ଓଭିୟସଲି ଯଦି 5G ସେବାଟା ମାନେ ନେଟ୍ ପ୍ରପର୍ ରହିବ ମାନେ ନିହାତି ୟୁଜଫୁଲ୍ ହେବ ଏକା। ବାକି 2G 3G ଯେଉଁଟା ଯେ ଭଲକରି ନେଟୱାର୍କ ଆସିପାରୁନି, 5G କେତେ ଦୂର ସକ୍ସେସଫୁଲ୍ ସେଟା ଲଞ୍ଚ ହେଲା ପରେ ଏକା ଜଣା ପଡ଼ିପାରିବ। ବାକି ମୋତେ ଯାହା ଲାଗୁଛି ଏବେକାର ସ୍ଥିତିରେ 2G 3Gରେ ନେଟୱାର୍କ ଠିକ୍ ପ୍ରପର୍ ଆସିପାରୁନି, ତ 5Gର ସେଟା ଆସିଲେ ଜଣାପଡ଼ିବ ଭାଇ। ନାଇଁ, ଯଦି ନେଟୱାର୍କ ଆସିବ, ଯଦି ଗଭର୍ଣ୍ଣମେଣ୍ଟ ଖାଲି ମାନେ ସେଇଟା ଡିକ୍ଲେୟାର କରିଦେଇକିରି 5G ସେବା ମାନେ ହେଇଗଲା ବୋଲି କହିଦେଲେ ସେଇଟା ହେଇପାରିବନି। ପ୍ରପର୍ ସେ 5Gର ନେଟୱାର୍କଟା ପ୍ରପର୍ ଆସିବା କଥା। ସେ 5G network ଦେଖାଇଲେ ଯାଇକିରି ସେଇଟା ତାର ମାନେ ତାର ୟୁଜଫୁଲ୍ ହେବ। ଓଭିୟସଲି 5Gଟା ନିହାତି ଫାଷ୍ଟ ନେଟୱାର୍କ ରହିବ। ଆମେ ଯେଉଁଟାକି ମାନେ ଆଗ ଆମେ 2Gରେ ଯେତେବେଳେ ଗୋଟେ ଜିନିଷ ଡାଉନଲୋଡ଼ କରୁଥିଲୁ, ବହୁତ ମାନେ ବଫରିଂ ହେଇକିରି ଏସବୁ ହେଉଥିଲା, କିନ୍ତୁ 5Gରେ ଓଭିୟସଲି ବହୁତ ଜଲ୍ଦି ହେବ, ଫାଷ୍ଟ ହେବ, କାମ ବହୁତ ଜଲ୍ଦି ହେବ। କିନ୍ତୁ ମେନ୍ କଥା ହେଲା ଯେ 5Gଟା ଭଲକରି ସେ ନେଟୱାର୍କଟା ରହିବା କଥା, ସେଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା।